ମୃତ୍ୟୁ କେବେ କେଉଁ ରୂପରେ ଆସିବ କିଏ ବା ଜାଣିଛି। ପରିବାରର ପେଟ ପୋଷିବାକୁ କାମକୁ ଯାଇଥିଲେ, କିନ୍ତୁ ଆଉ ଫେରିଲେନି। ଭୁବନେଶ୍ୱର ବିଜେବି ନଗରର ଏକ ନୂଆ ଘର ଆଉ ସେହି ଘରର ନୂଆ ପାଇଖାନା ଟାଙ୍କି। ଟାଙ୍କି ଭିତରେ ଥିବା ପାଣି ସଫା କରିବା ସହ ସେଣ୍ଟ୍ରିଂ ଖୋଲିବାକୁ ଓହ୍ଲାଇଥିଲେ ଦୁଇ ଶ୍ରମିକ। କିନ୍ତୁ କିଛି ସମୟ ପରେ ଟାଙ୍କି ଭିତରୁ ଆଉ କୌଣସି ଶବ୍ଦ ଆସିନଥିଲା। ସନ୍ଦେହ ହେବା ପରେ ସ୍ଥାନୀୟ ଲୋକେ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୀର୍ଘ ସମୟର ଉଦ୍ଧାର ଅଭିଯାନ ପରେ ଦୁଇ ଜଣଙ୍କୁ ଟାଙ୍କି ଭିତରୁ ବାହାର କରାଯାଇଥିଲା। ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେମାନଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତକଙ୍କ ମଧ୍ୟରୁ ଜଣେ ହେଲେ ମୟୂରଭଞ୍ଜ ଜିଲ୍ଲାର 40 ବର୍ଷୀୟ ଧୁମା ଟୁଡୁ, ଅନ୍ୟ ଜଣେ ହେଲେ ପଶ୍ଚିମବଙ୍ଗର ପ୍ରବୀର ଦାସ। ବୟସ ପ୍ରାୟ 50ରୁ 55 ବର୍ଷ। ପ୍ରାଥମିକ ତଦନ୍ତରୁ ଅମ୍ଳଜାନ ଅଭାବ କିମ୍ବା ବିଷାକ୍ତ ଗ୍ୟାସ୍ ପ୍ରଭାବରୁ ଶ୍ୱାସରୁଦ୍ଧ ହୋଇ ଏହି ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି।
ସେ 15 ଦିନ, ଆଜି କି 15 ଦିନ ହେଇଥାନ୍ତା କାମ କରୁଥିଲୁ।
ଆଚ୍ଛା, କାମ କୋଉଠି କାମ ହଉଥିଲା, କାହା ଘରେ କାମ ହଉଥିଲା ଜାଣିଛ?
ସେଇଟା ଜାଣିବ ତ, କଣ୍ଟ୍ରାକ୍ଟର ଆଣିଛି।
ଆଚ୍ଛା, ଠିକାଦାର ଆଣିଥିଲା?
ହଁ।
ଠିକାଦାର ଦିନକୁ କେତେ କେତେ ଟଙ୍କା ଦବାକୁ କହିଥିଲା?
500 ଲେଖେ।
500?
ଆଜ୍ଞା।
ଦି ଜଣଙ୍କୁ କେତେ ଟଙ୍କା ଦେଇଥାନ୍ତା?
ଆଉ ଦୁଇ ଜଣଙ୍କର 1000
ଦେଇଥାନ୍ତା। ମାଉସୀ, ଏବେ ମଉସା ଚାଲିଗଲେ, କାହାକୁ ଦୋଷ ଦବ?
ଆଉ କାହାକୁ ଦୋଷ ଦବୁ ଆମେ? ଆଉ କାହାକୁ ଦୋଷ ଦବୁ?
ଟାଙ୍କି ଭିତରକୁ କିଏ ପଶିଥିଲେ ମାଉସୀ? ମାଉସୀ, ଏଫଆଇଆର ଦବ? ଠିକାଦାର ନାଁରେ ଏଫଆଇଆର ଦବ?
ଏଫଆଇଆର ଦେଇକି ତ ମୋର ମୁଣ୍ଡ କିଛି ଦଉନି, ମୁଁ କେମିତି ଏଫଆଇଆର ଦେବି?
ଘରେ ଆଉ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି।
ପିଲା ଛୁଆ ଅଛନ୍ତି?
ଛୁଆ ନାହାନ୍ତି, ତା ଭାଇ ଅଛନ୍ତି, ଭଉଣୀ ତାର ଅଛନ୍ତି। ତମ ନା ମୋବାଇଲ ତ ଏଇନା ପାଇଛି।
ବିଜେବି ନଗର ଅଛି, ବିଜେଏମି ସ୍କୁଲ ପାଖରେ। ସେଠି ନୂଆ ଭାବରେ ଗୋଟେ ଘର ତିଆରି ହେଉଥିଲା, ଆପାର୍ଟମେଣ୍ଟ। ତାର ଯେଉଁ ଟାଙ୍କି ଗୋଟେ ତିଆରି ହେଉଥିଲା, ସେ ଟାଙ୍କି ଭିତରେ ଯେଉଁ ଅଛି ଆମର ନୂଆ କନଷ୍ଟ୍ରକ୍ସନ ହେଉଛି, ତାର ସେଣ୍ଟ୍ରିଂ ଅଛି, ପଟା ଆଉ ଯେଉଁ ଠୁଣି ଲାଗୁଛି, ତାକୁ କାଢ଼ିବା ପାଇଁ ଉପରେ ଦେଖିଥିବେ ଗୋଟେ ପଡ଼ୁଛି ସ୍ଲାବ୍ ଟାଇପ୍ର, ସେଇଟାକୁ ଛୋଟ ଅଛି, 2 ଫୁଟରେ 2 ଫୁଟ ପାଖାପାଖି ହେବ। ତା ଭିତରକୁ ଦୁଇ ଜଣ ଶ୍ରମିକ କାଢ଼ିବା ପାଇଁ ଏଣ୍ଟ୍ରି କରିଥିଲେ। ସେ ଭିତରେ ସଫୋକେସନ୍, ଅକ୍ସିଜେନ୍ କମ୍ ଥିବା ଯୋଗୁଁ ଭିତରେ ସଫୋକେସନ୍ ହୋଇ ସେନ୍ସଲେସ୍ ହେଇଯାଇଥିଲେ। ତାଙ୍କ ପାଖରେ ଯେଉଁ ଅଲଗା କର୍ମଚାରୀ କାମ କରୁଥିଲେ, ସେମାନେ ଜାଣିପାରିନଥିଲେ। ଟିକେ ଜାଣିଲା ପରେ ଫାୟାର ସର୍ଭିସ ଆମର ଯେଉଁ 112 କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ। ଆମର ଭୁବନେଶ୍ୱରର ଯେଉଁ କଳ୍ପନା ଫାୟାର ଷ୍ଟେସନ ଶୀଘ୍ର ଯାଇ ସେଠି ପହଞ୍ଚିଥିଲା ଓ ଦୁଇ ଜଣଙ୍କୁ ତୁରନ୍ତ ଉଦ୍ଧାର କରି ଆମର କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦେଇଥିଲେ।
ଘଟଣାସ୍ଥଳରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ପାଇଖାନା ଟାଙ୍କି ଭିତରକୁ ପ୍ରବେଶ ପୂର୍ବରୁ ସୁରକ୍ଷା ନିୟମ ପାଳନ କରାଯାଇଥିଲା କି ନାହିଁ ଏବଂ କୌଣସି ଅବହେଳା ହୋଇଥିଲା କି ନାହିଁ, ସେ ଦିଗରେ ତଦନ୍ତ ଚଳାଇଛି ଭୁବନେଶ୍ୱର ପୋଲିସ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।